32ତମ ସଡ଼କ ସୁରକ୍ଷା ମାସ ବୋଲଗଡ଼ରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ରାଧାଗୋବିନ୍ଦ ଡ୍ରାଇଭିଂ ଓ ମେକାନିକାଲ ଟ୍ରେନିଂ ସ୍କୁଲ ତା ସହିତ ଖୋର୍ଦ୍ଧା ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ 32ତମ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି। ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟଠାରୁ ଏକ ସଡ଼କ ସୁରକ୍ଷା ରଥ ଓ ପଥପ୍ରାନ୍ତ ରାଲି ବାହାରିବା ସହିତ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଆଦି ସଚେତନତାର ବାର୍ତ୍ତା ସ୍ଲୋଗାନ ଦେଇ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଏକ ମାସ ପର୍ଯ୍ୟନ୍ତ ପାଳିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ADDL RTO Vrindavan Sahu, MVI Amit Kumar Rana, Bolgarh ଥାନା ଅଧିକାରୀ ଶେଖ ଆକବର ଅଲି, ଏସ୍ଆଇ ପବିତ୍ର ମୋହନ ପ୍ରଧାନ, ଦୀନବନ୍ଧୁ ସେଠୀ, ରାଧାଗୋବିନ୍ଦ ଟ୍ରେନିଂ ସ୍କୁଲ ଅଧ୍ୟକ୍ଷ ରାଜକିଶୋର ସାହୁ, ବାମନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାଗୁଣୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ କୈଳାସ ଚନ୍ଦ୍ର ସାହୁ, ସୁଭାଷ ପରିଡ଼ା ଓ ତ୍ରିନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।